ॐ ଶ୍ରୀ ପରମାତ୍ମନେ ନମଃ। ॐ ନମୋ ଭଗବତେ ବାସୁଦେବାୟ। ବାଗୀଶାଯସ୍ୟ ବଦନେ ଲକ୍ଷ୍ମୀଯସ୍ୟ ଚ ବକ୍ଷସି ହୃଦୟେ ସଂବିतं ନୃସିଂହ ବନ୍ଦେ। ବିଶ୍ୱସର୍ଗବିସର୍ଗାଦି ନବଲକ୍ଷଣଲକ୍ଷିତ ଶ୍ରୀକୃଷ୍ଣାଖ୍ୟं ପରं ଧାମ ଜଗଦ୍ଧାମ ନମାମି ତत्। ନାରାୟଣं ନମସ୍କୃତ୍ୟ ନରଂ ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତतो ଜୟମୁଦୀରୟେत्। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବम्। ନିଗମକଳ୍ପତରୋର୍ଗଳିतं ଫଳं ଶୁକମୁଖାଦମୃତଦ୍ରବସଂଯୁତम् ପିବତ ଭାଗବତ ରସମାଳୟ ମୁହୁରସିକା ଭୁବି ଭାବୁକା। ହେ କୃଷ୍ଣ କୁଳରକ୍ଷଣ ଯଦୁପତେ, ହେ ଦ୍ୱାରିକାବାସିନ ରୁକ୍ମିଣ୍ୟାଦି କନ୍ୟକା ମନୋହର, ହେ ପଣ୍ଡୁ ପୁତ୍ର ପ୍ରିୟ, ହେ ଧର୍ମାବତାର, ହେ ଦୀନମଣି, ହେ ଜଗିୟ ରଖିୟ ପ୍ରଭୁ, ଭାଇ ତମେ ପ୍ରଭୁ। ମନ୍ନାଥ ଶ୍ରୀ ଜଗନ୍ନାଥ ମଧୁଗୁରୁ ଶ୍ରୀ ଜଗତଗୁରୁ ପରାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀମଦ୍ଭାଗବତ ଦଶମ ସ୍କନ୍ଧ ଦ୍ୱାରିକା 58 ଅଧ୍ୟାୟ। ଶତ୍ରୁରାଜାକୁ ଯୁଦ୍ଧେ ଜିଣି ଦ୍ୱାରକା ନଗରେ ରୁକ୍ମିଣୀ ବିବାହ ଉତ୍ସବ ନିମନ୍ତେ ବର୍ଣ୍ଣନା 58। ଶୁକୋବାଚ। ଶୁକ କହନ୍ତି ରାଜା ଆଗେ ଏମନ୍ତ କହି ଚାରି ଦିଗେ ବେଢ଼ା ବାରଣ ଆବରି ଅଙ୍ଗେ ସକଳେ ସେନାବରି ସମସ୍ତ ସୈନ୍ୟ ଆଗ କରି ଧାଇଲେ ପରେ ଶସ୍ତ୍ର ଧରି ଡାକନ୍ତି ମାର ମାର ବାଣୀ। ଯାଦବ ବଳ ତାହା ଶୁଣି ଥିଲେ ଯେ ରାମ କୃଷ୍ଣ ପାଖେ ଆବରି ରହିଲେ ସମ୍ମୁଖେ। କୋପେ କରନ୍ତି ଗୁଣଘୋଷ ଶବଦେ କମ୍ପେ ଦଶ ଦିଶ। ଅଶ୍ୱକୁଞ୍ଜର ରଥେ ଥାଇ ନିଜ କଦନେ ଗୁଣ ଦେଇ ବରଷା ମେଘ ପ୍ରାୟେ ପଡ଼ଇ ଯାଦବଙ୍କ ଦେହେ। ଗିରି ଶୃଙ୍ଗରେ ଗନେ ଗନେ ବୃଷ୍ଟି କରନ୍ତି ଅବିଚଳେ। ଯାଦବ ବଳେ ବାଣ ବୃଷ୍ଟି ରୁକ୍ମିଣୀ ଦେଖିବ ଦୃଷ୍ଟି ନ ଜାଣେ ଗଣିତ ବଚନ ଚାହିଁଲା କୃଷ୍ଣର ବଦନ। ବାଣ ବରଷଣେ ଅନାଇ କମ୍ପଇ କୃଷ୍ଣ କୋଳେ ଥାଇ ଆସ ବଦନେ ବାଉଳାଇ ବୋଲନ୍ତି।
କନ୍ୟା ମୁଖ ଚାହିଁ କୃପା ସୁନ୍ଦରୀ ପାଉ ତ୍ରାସ, ଏଣେ ତ ରିପୁ ଯିବେ ନାଶ। ମୋ ବଳ ବୀର୍ଯ୍ୟ ଦେଖ ଏବେ, ଅକ୍ଷୟ ଅଟନ୍ତି ଯାଦବେ। ଏମନ୍ତ ବୋଲୁ ବୋଲୁ ଭାବେ ସଂଗ୍ରାମେ ଧାଇଁଲେ ଯାଦବେ। ମଦ ଶଙ୍କର ସର୍ବାଦି ଯାଦବ ବଳ ଯେ ପ୍ରସିଦ୍ଧି, କରନ୍ତି ବାଣ ଦୃଷ୍ଟି ଘର, ଦିବସ କଲେ ଅନ୍ଧକାର। ରଥ କୁଞ୍ଜ ସକୁଲେ ତୀକ୍ଷ୍ଣ ସଂହାରିଲେ, ରିପୁଙ୍କ ଶିରକା ଫାଟି ପଟି ଛିଡ଼ି ପଡ଼ିଲେ ମହିଗତି। କନ୍ଧ ସହିତେ ମୁଣ୍ଡମାଳ ଲଟନ୍ତି କିରୀଟ କୁଣ୍ଡଳ, ଗଦା ଖଡ଼ଗ ହସ୍ତେ ଛିଡ଼ି ପଡ଼ିଲେ ଭୂମିଗତେ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ମଧୁ ଗଳୁଛି ମକରନ୍ଦ, କେଶ ପରତ ପାନ କରି ଆନନ୍ଦେ ବୋଲ ହରି।
ହରି।
ଆନନ୍ଦେ ବୋଲ।
ରାଧେ ରାଧେ।
ହରି କରିବେ ଭବ ପାରି।
ଜୟ ଗୁରୁ।
ଆନନ୍ଦେ ହରି ହରି ଦୂର କରିବେ ଭବ ପାରି।
ଗୁରୁ ନାମରେ ବାନ୍ଧ ବେଳା
ପାରି କରିବେ ଚକାଡୋଳା। ଗୁରୁ ନାମରେ ବାନ୍ଧ ବେଳା, ପାରି କରିବେ ନନ୍ଦ କଳା।
ଆନନ୍ଦେ ଦ୍ୱାର ହରି ହରି। ଅସ୍ତ ହୃଦୟମାନ ଛିଡ଼ି ପଡ଼ିଲେ ଭୂମି ଖଣ୍ଡ ମାରି, ତୁରଙ୍ଗ ଅଶ୍ୱତର ନାଗ ଓଷ୍ଠ ଗନ୍ଧର୍ବ ଶିରଭାର, ମନୁଷ୍ୟ ଶିର ସଙ୍ଗେ ପଡ଼ି ଭଲେ ନଇ ସେ ବସୁନ୍ଧରୀ। ଦେଖି ଦାନବ ବଳ ତେଜ ରଣେ ଭାଜିଲେ ସର୍ବରାଜ। ମାଗଧ ଆଦି ଅଗ୍ରସରେ ମିଳିଲେ ବିଦର୍ଭ ନଗରେ। ଦେଖିଲେ ଛୟ ଛାୟା ବେଦୀ ମଧ୍ୟେ ବରହି ଅଛି କନ୍ୟା ସବେ। ଦାରା ହରଣେ ମନ ଦୁଃଖ ଟଳି ପଡ଼ିଲା ପ୍ରାୟ ମୁଖ ଆତୁରେ ଶୁଖିଲା ଅଧର, ସୁନ୍ଦର ପଣ କଲା ଦୂର। ସାରିଲା ବିବାହର ଆସ, ଲାଜେ ନ ଯାଏ ଦଶ ବିଶ। ବଚନ ନ ସ୍ଫୁରଇ ମୁଖେ, ରାଜା ବସି ତାର ପାଖେ ବୋଲନ୍ତି, ଶୁଣ ନର ରାୟ, ମନେ ନ କର ଦୁଃଖ ଭୟ, ବିମନ ଛାଡ଼ ବେଗେ ତୁଇ ଶୁଣନ୍ତୁ ଆମ୍ଭେ ଯାହା କହି। ଅର୍ଜିଲା କର୍ମ ଭୁଞ୍ଜେ ଦେଇ, ଏହାର ପ୍ରିୟା ପ୍ରିୟ ନାହିଁ। ଏ ଦେହ ଈଶ୍ୱର ଆୟତ, ସ୍ୱକର୍ମ ଫଳେ ଆତଯାତ। କାଷ୍ଠ ତୁଳା ହତେ ଦେଇ ଭୃଗୁକି ଯେମନ୍ତ ନ ଚାହିଁ, ପ୍ରତିମା ଚଳେ ସେହି ମତ, ସେ ଯେନେ କୁହୁକି ଆୟତ। ଈଶ୍ୱର ଆୟତ ଏହି ଈଶ୍ୱର ଆର ସୁଖ ଦୁଃଖ ନାହିଁ। ଚଳା କହି ସାଧୁ ବାଣୀ ବଳ 23 କହିଲି ଶପଥ ରସବାର ହାରି ବେଳେ ଜିଣିଲା ରାମ ହରି। ଏହା ମୁଁ ଅନୁଭବ କରି ଜୟ ଜୟ ନ ବିଚାରି ହରଷ ସକେ ନାହିଁ ଇଚ୍ଛା। ନିଜ କର୍ମ ଫଳ ଦୀକ୍ଷା ଜୀବତି କର୍ମେ ଆତଯାତ, କାଳର କ୍ରୀଡ଼ା ଏ ଜଗତ। ଦେଖ ଏ କାଳର ମହିମା, ଆମ୍ଭେ ସକଳେ ବୀର ସୀମା। ହାରିଲୁ ନିଜ ସର୍ବ ଫଳେ, ଯାଦବେ ଜିଣିଲେ ସକଳେ। ରିପୁକୁ କାଳ ବଳିଆର ଅଯଶ ଆମ୍ଭ କର୍ମ ଫଳ, ଆମର ପୁଣ୍ୟ ଯଶ କାଳେ ରିପୁ ଜିଣିବା ଅବହେଳେ। ଏମନ୍ତ ପ୍ରବୋଧ ବଚନେ ହରଷ କଲେ ତାର ମନେ, ନିଜ ନଗରେ ତାକୁ ନେଇ ଅନେକ ପ୍ରବୋଧ କହି। ରାଜାଏ ଦୁଃଖ ଶୋକ ନଗରେ ନ ପଶି।
ଗୋବିନ୍ଦ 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 ପଡୁଛି ମକରନ୍ଦ, ହେ ମକରନ୍ଦ ଗାନ କରି ଆନନ୍ଦେ ବୋଲ ହରି ହରି, ଆନନ୍ଦେ ବୋଲ ହରି ହରି, ହରି କରିବେ ସବୁ ପାରି, ବୋଲ ଆନନ୍ଦେ ହରି ହରି, ଗୁରୁ କରିବେ ସବୁ ପାରି।
ଏହା ମୁଁ କରି ନ ପାରିଲେ ନଗରେ ନ ପଶିବି ଗଲେ। ସତ୍ୟ ବଚନ ଏ ମୋହର ବୋଲିଣ ହୋଇଲା। ରଥେ ବସିଲା ବେଗେ ଯାଇ ବୋଲେ ସାରଥି ମୁଖ ଚାହିଁ, ରଥ ତୁ ବାହା ବେଗ କରି ଜହି ଅଛନ୍ତି ରାମ ହରି। ରାମ ଗୋବିନ୍ଦ ଯୁଦ୍ଧେ ବାରି ଆଣିବି ଉଦ୍ଧରି। ତୀକ୍ଷ୍ଣ ନାଚ ଦେଖ ମୋର ହେଳେ ଜିଣିବି ସୁର ନର। ଗୋପାଳ ଏଡ଼େ ବଳିଆର ଆଜ କରିବି ଗର୍ବ ଚୂର। ମୋରେ ହରି ରାମ ହେଣି ଆଜ ଆଣିବି ଶିର ଆଣି। ମତେ ଦେଖାଏ ବଳ ଗର୍ବ ଆଉ ଜାତି ଗୌର ସ୍ୱଭାବ ଏମନ୍ତ କର୍ମ ହରି ମହିମା ନ ଜାଣଇ। ବେଗେ ଖାଇଲା ଏକା ରଥେ କାକଳି ରଥେ ଆଗରେ ବସାଇ ତିନି ବାଣ ଶ୍ରବଣ ତାରେ ଗୁଣ ବିନ୍ଧିଲା ଗୋବିନ୍ଦ ଉପରେ କାକଳି ଦୂଷିତ ବ୍ୟବହାରେ। ଯାଦବ କୁଳ ପାଉଛୁ ତୁଇ ମୋର ସଂଗ୍ରାମେ ଯିବୁ କାହିଁ? ଚଳକେ ରଣମତି ରୁକ୍ମିଣୀ ହରି ଡାକ ଯେ ଶନେ ମା କରି, ଡାକ ଯେ ଶନେ ମା।
ଗୋବିନ୍ଦ ଗୋବିନ୍ଦ
ଆନନ୍ଦ ହରି ହରି ବଲ। ଆଜ ତୋର ପିଣ୍ଡ ନିଏ ହରି ମନ୍ଦ ମାୟାବୀ କୁଟବାରୀ। ଆଗ ପାର ଦିନ ଦୁଷ୍ଟ ଆଜ ବିବିଧ ତତେ ହାଣି ଯାବତ ନ ଛାଡୁ ରୁକ୍ମିଣୀ। ଶୁଣି ହସିଲେ ରାବଣ ସାରଙ୍ଗ ଧନୁ ଧରି କର ଇସିତେ ସରବାଣ ବିନ୍ଧି ତାର ଧନୁ ଛେଦି। ଇଏ ପୁଣି ବିନ୍ଧିଲେ ଅଷ୍ଟବାଣ ହାସ୍ୟ ବଦରେ ନାରାୟଣ। ରଥର ଚାରି ଅଶ୍ୱ ହାଣି ପୁଣି ବିନ୍ଧିଲେ ବାଣ ତିନି। ରଥ ସାରଥି ମୁଣ୍ଡ କାଟି ତିନି ନାଚେ ଧ୍ୱଜନଟି। ଦେଖି ରୁକ୍ମଣ ମହି ମନୁ ହସ୍ତେ ଘେନିଲା ଧନୁ। ଗୁଣ ଟଙ୍କାର ନାଦ କରି ସେ ଧନୁ କାଟିଲେ ମୁରାରୀ। ଦୂର ଯେ ଘେନିଲା ଆର ବଳେ ତାହା କାଟିଲେ କୃଷ୍ଣ ହେଲେ। ପରିଘ ଖଡ଼ଗ ଶୁଣ ଚର୍ମ ଶକ୍ତି ତମର ତୀକ୍ଷ୍ଣ ମୂଳ। ଯେଉଁ ଆୟୁଧ ହସ୍ତେ ଧରି ସବୁ ଛେଦିଲେ ନରହରି। ତକ୍ଷଣେ ରଥ ଓହ୍ଲାଇଲା, କପେ ଖଡ଼ଗ ହସ୍ତେ ନେଲା। କୃଷ୍ଣକୁ ମାରିବାର ଆସି ଡେଇଁ ଉଠିଲା ନନ୍ଦୀ ଘୋଷେ। କପେ ଗର୍ଜଇ କୃଷ୍ଣ ପାଖେ ପତଙ୍ଗ ଦେଶ ପାବକେ। ଦେଖି ଗୋବିନ୍ଦ ବେଗେ ଉଠି ଶିଳ ପ୍ରମାଣେ ଶସ୍ତ୍ର କାଟି କପେ ଉଞ୍ଚାଇ ଅସିବର। କୃଷ୍ଣ ଧରିଲେ ରୁକ୍ମୀ ଶିର। କୃଷ୍ଣର ମୁଖେ କପ ଦେଖି ଭୟ କପଇ ଶଶି ମୁଖୀ। ମାରିଲ ପ୍ରାଣନାଶ ଜାଣି ପଡ଼ିଲା ଚରଣେ ରୁକ୍ମିଣୀ। କାତରେ କହି କରୁଣ ଅନାଥ ସ୍ୱର ଶୁଣ ଅନନ୍ତ।
ଅଦା ଟିକେ କୁଟରା ଅଦା ଆଣି ଦିଅନ୍ତୁ ନା। ଅଦା, ହଁ, ଛୋଟ ଛୋଟ।
ଜୟ ରଥ ପ୍ରତି ନାରାୟଣ ମୁଁ ତୁମ୍ଭ ଚରଣେ ଶରଣ। ନପାର ମୋର ଯନ୍ତ୍ରବାଟ ପରମାନନ୍ଦ ଜଗନ୍ନାଥ। ଶୁକ ବଦନ୍ତି ଶୁଣ ରାଏ, ଦୟା ବସିଲା କୃଷ୍ଣ ଯେ ଚାହିଁଲେ ରୁକ୍ମିଣୀ ଶରୀର ଡରେ କମ୍ପଇ ଥର ଥର, ହାତରେ ସୁଖେ ନିଅଟ ବାକ୍ୟ ନ ଶୁଣେ ହେଉଛି ଗନ୍ଧ ସକରେ କଣ୍ଠ ହେମମାଳ ପଡ଼ିଲା କୃଷ୍ଣ ପାଦ ତଳ। ଏମନ୍ତ ଦେଖି କନ୍ୟା ଦୁଃଖ କରୁଣା କଲେ ପଞ୍ଚମୁଖ, ଆକର୍ଷି ଧରି କରତାଳ ବସ୍ତ୍ରେ ବାନ୍ଧିଲେ ରାମ ବିମାନ ଖଣ୍ଡେ ଦେଇ ଭାବି ରଥ ଚରଣ ଭେଦିଛନ୍ତି। ହୃଷୀକେଶ ବିରୂପ କଲେ ତାର କେଶ, ସାତ ପ୍ରକାରେ କେଶ ଗାଡ଼ି ବିରୂପ କଲେ ତଳେ ପା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି, ଆନନ୍ଦେ ବୋଲ ହରି ହରି, ହରି କରିଲେ ଭବ ପାରି।
ଆନନ୍ଦେ ଏକବାର ହରି ହରି ବୋଲ। ସଙ୍ଗ ତେଜ ଦୁର୍ବଳ ଥିଲେ, ରୁକ୍ମଣ ସୈନ୍ୟକୁ ବେଢ଼ିଲେ, ତକ୍ଷଣେ କଲେ ସର୍ବନାଶ, ଅଳ୍ପ ରହେ ଅବଶେଷ। ନଳିନୀ ବନେ ଗଜ ପଶି, ରଣକେ ଯାଇ ଯେନେ ଧ୍ୱଂସି, ସୈନ୍ୟ ହଇଲେ ବଳ କ୍ଷୀଣ,
ଏଇପଟ ବାଟ, ଏଇ ବାଟେ ରୁହ ରୁହ, ପଛ ବାଟ, ପଛ ବାଟେ ଯାଅ। ନାଇଁକି ପଳା।
ଦଳ ହଇଲେ ବଳ କ୍ଷୀଣ। ବନ୍ଧନେ ପଡ଼ିଲା ରୁକ୍ମଣ, ରଥ ନିକଟେ ରାମ ଯାଇ ବୋଲନ୍ତି କୃଷ୍ଣ ମୁଖ ଚାହିଁ, ବନ୍ଧନ ଫେଡ଼ ଶ୍ରୀବନ। ଚାହିଁଲେ ରୁକ୍ମଣ ବଦନ, ବିରୂପ ଦେଖି ତାର ଦେଇ। ରାମ ବୋଲନ୍ତି କୃଷ୍ଣ ଚାହିଁ, ହେ କୃଷ୍ଣ କଲୁ ଦୁଷ୍ଟପଣ, ଆପଣା ବନ୍ଧୁର କଷଣ। ନ ଜାଣି କଲୁ ଏଡ଼େ କାର୍ଯ୍ୟ, ମରଣୁ ବହିଲାଣି ଲାଜ। ଏମନ୍ତ କହି ବଳରାମ ଚାହିଁଲେ ରୁକ୍ମିଣୀ ବଦନ। ବୋଲନ୍ତି ରେବତୀର ବର କମଳ ବଚନ ମଧୁର, ଜ୍ୟେଷ୍ଠ ମାତାର ରୂପ ଦେଖି କିମ୍ପାଇ ମନ କର ଦୁଃଖୀ। ଆମ୍ଭକୁ ନିନ୍ଦା ଯେ କର ଦୈବ ବଳ ବଳିଆର, କର୍ମ ସେ ସୁଖ ଦୁଃଖ ଦେଇ ପୁରୁଷ ଅବଶ୍ୟ ଭୁଞ୍ଜଇ। କୃଷ୍ଣକୁ ଚାହିଁ ହଳଧର କହନ୍ତି ସଂସାର ବ୍ୟବହାର, ମରଣ ତୁଲ୍ୟ ଦୋଷ ଯେବେ ବନ୍ଧୁ କରଇ ମୂଳ ଭାବେ, ତାହାକୁ ନ କରିବ ନାଶ ଆପଣାର ଶେଷେ ବିନାଶ। ତାହାର ରାଜେ ସେ ମରଇ। ପୁଣ ଯେ କହନ୍ତି କନ୍ୟା ଚାହିଁ, କ୍ଷତ୍ରିୟ ଧର୍ମରେ ଗତି, ଯାହା ସଞ୍ଚିଲା ପ୍ରଜାପତି, ଅତି ଦାରୁଣ ତମ ଘରେ ଭାଇକି ଭାଇ ବୋଲେ ମାରେ। ପୁଣି ଗୋବିନ୍ଦ ମୁଖ ଚାହିଁ କହନ୍ତି ସ୍ୱଧର୍ମ ବେଚାରି, ରାଜ୍ୟ ଧରଣୀ ବିଷ ଆସେ ମାନସ ମୋର ତେଜ ବସେ, ଆପଣା ଅଟେ ମତ ହୋଇ ପ୍ରାଣୀକି ମିଳନ୍ତି ନର୍ଭ। ମୁହିଁ ଦେଖିଲି ସର୍ବମତେ ଏତର କରି।
ପର ବିଷମ ଚିତ୍ତେ ପ୍ରଭାତ ହିଂସା ସର୍ବଭୂତେ ତାର ଉଚିତ ଦଣ୍ଡ ଦେଖି ଆପଣା ମନେ ହେଉ ଦୁଃଖୀ। ସୁହୃଦ ସେ ପଲକୁ ମନ ପ୍ରାୟ ମନ। ଦୈବ ମାୟା ବଳେ ଜନ ଆତ୍ମାରେ କଳପରେ ଅଜ୍ଞାନ ଆତ୍ମାରେ ଭେଦ ସେ କରନ୍ତି ଉଦାସୀ ଶତ୍ରୁ ମିତ୍ର ହନ୍ତି। ସକଳ ଆତ୍ମା ଏକ, ଅଜ୍ଞାନୀ ଜନକୁ ଅନେକ। ଯେତେ ଗଗନ ଆର ଜ୍ୟୋତି ଅନେକ ମତେ ଦୃଶ୍ୟନ୍ତି। ଜନ୍ମ ମରଣ ପଥେ ଦେଇ ଦ୍ରବ୍ୟ ଇନ୍ଦ୍ରିୟ ଗୁଣ ବଳି ଆତ୍ମା ଯେ ମହଜଳେ ଥାଇ ଜନ୍ମ ମରଣେ ଭ୍ରମୁଥାଇ। ଆତ୍ମା ନିର୍ଗୁଣ ନିରଞ୍ଜନ ସଜବ ଜୀବ ନୁହେଁ ଭିନ୍ନ।
ମକରନ୍ଦ ପାନ କରି ଖେଳେ କରିଲେ ବ୍ରଜ ନାରୀ। ବ୍ରଜ ନାରୀଙ୍କ ପୟରେ ମନ ରହୁ ନିରନ୍ତରେ, ମନ ନିରନ୍ତରେ ରହୁ। କୃଷ୍ଣ ବୋଲି ଜୀବ ଯାଉ, କୃଷ୍ଣ ବୋଲି ଯାଉ।
ଅଜ୍ଞାନୀ ଜନକୁ ଅନେକ ଦେଖେ ଗଗନ ଆର ଜ୍ୟୋତି। ଆଉ ଅନେକ ମତେ ଦୃଶ୍ୟନ୍ତି ଜନ୍ମ ମରଣ ପଥେ ଦେହି ଦ୍ରବ୍ୟ ଇନ୍ଦ୍ରିୟ ଗୁଣ ବହି। ଆତ୍ମା ଯେ ମହଜଳେ ଥାଇ ଜନ୍ମ ମରଣେ ଭ୍ରମୁଥାଇ। ଆତ୍ମା ଆହା ଦୃଷ୍ଟି ରୂପକୁ ଯେନେ ଭାନୁ ଆଦି କାରଣ ଆତ୍ମା ରେଣୁ ଜନ୍ମାଦି ବିକାର ଷଡ଼ଗୁଣରେ ଆଦି ପିଣ୍ଡର କାରଣ ଆତ୍ମାର ବିକାର ନୁହନ୍ତି। କଳାରେ ଚନ୍ଦ୍ରେ ଯେନେ ଥାନ୍ତି, ଅମାନିଶାରେ କଳାୟୁ ବିଚାରେ ଶଶାଙ୍କ ନିର୍ଗୁଣ ଶୟନେ ପୁରୁଷ ଦେଶ ଦେଖନ୍ତି ବିଷୟ ସପନ ବାସନା ବଳେ ଅନୁଭବ କରି ଲଭନ୍ତି ଯେନେ ଭବ। ଏଣୁ ଅଜ୍ଞାନୁ ସକରାତ ଆତ୍ମା ଯେ ମୋହଗ୍ରସ୍ତ। ଏ ମାୟା ତତ୍ତ୍ୱ ଜ୍ଞାନେ ହରି ନିର୍ମଳ ଜ୍ଞାନ ଚିତ୍ତେ ଧରି ସଂସାର ପ୍ରାୟ ଦେଖି ସକ ସଙ୍ଗ ଚନ୍ଦ୍ରମୁଖୀ ସୁଖ କହନ୍ତି ରାମ ରାମ ବାଣୀ ଆଗରେ ଶୁଣିଲା ରୁକ୍ମିଣୀ। ବିମନ ଛାଡ଼ି ଯେ ଜ୍ଞାନ ପାଏ, ଶୋକ ଛାଡ଼ିଲେ ରାମ ଯାଏ। କହନ୍ତି ଶୁକ ମୁନି ହିତ ସେ ରୁକ୍ମିଣୀ ଯେ ଥିଲା ନନ୍ଦୀ ଘୋଷେ। କେବଳ ଅବଶେଷ ପ୍ରାଣ ରଥୁ ରୁକ୍ମଣ ବିଶେଷ ହତ ସମ ହରି ଗର୍ଜିଲେ ତାର ଗର୍ବ ସଂକଳ୍ପ ଭଙ୍ଗେ ପଳାଇଲା କୁନି ନଗରେ ନ ପଶିଲା। ହରିକି ମାରି ଯିବା ବେଳେ ପ୍ରତିଜ୍ଞା କରିଥିଲା ବଳେ ଆଜ ଗୋବିନ୍ଦ ମୁଣ୍ଡ ମାରି ଆଣି ନ ପାରିଲେ ରୁକ୍ମିଣୀ କୁନି ନଗରେ ନ ନିର୍ମାଣ କଲା ଗ୍ରାମ ନଗର ଭୋଜକଟ ନାମ। ତହିଁ ରହିଲା ଗୃହ କରି ବୃଷବରୀର ଧରି ରୁକ୍ମିଣୀ ଘେନି ଭଗବାନ ପ୍ରବେଶ ଦ୍ୱାରକା ଭୁବନ। ସମରେ କିଣି ସର୍ବରାଜା ଯାଦବେ କଲେ ପାଦ ପୂଜା। ସ୍ତୁତି କରନ୍ତି ସୁରେଶ୍ୱର ହୋଇଲେ ରାଜ୍ୟ ରାଜେଶ୍ୱର। ପୁରବନ୍ଦିଲେ ନାନା ଭାବେ ଆନନ୍ଦେ ମାତିଲେ ସରବେ। ଗୋବିନ୍ଦ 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 ମଧୁର ରୁଚି ମକରନ୍ଦ
ସେମନ୍ତ
ଆନନ୍ଦେ ହରି ହରି ରାଧେ ରାଧେ।
ବୋଲ। ହରି ହରି ଦେବ ଆନନ୍ଦେ ବୋଲ।
ଗୁରୁ ଗ୍ରାମରେ ବାନ୍ଧ ଭେଳା ପାରି କରିବେ ଚକାଡୋଳା। ଗୁରୁ ଗ୍ରାମରେ ବାନ୍ଧ ଭେଳା ପାରି କରିବେ ନନ୍ଦବଳା। ଆନନ୍ଦେ ହରି। ଆଉ ଉତ୍ସବ କଲେ ପର୍ବ ସର୍ବପୁରେ ବାଦ୍ୟ ବଜାଇ ପଞ୍ଚସ୍ୱରେ। ଦ୍ୱାରକାପୁର ନର ନାରୀ ବିବିଧ ଅଳଙ୍କାର ଭରି କୃଷ୍ଣ ବିବାହେ ନାମକ କାମିନୀ କଲେ ନୃତ୍ୟ ଗୀତ ସୁଜନେ। କାମିନୀ କଲେ ନୃତ୍ୟ ଗୀତ। ମଙ୍ଗଳ ଦ୍ୱାର କାନଗର ପ୍ରିୟ ବାଜେ ପଟାନ୍ତର ଗଜ ହେମମାଳ ପୂର୍ଣ୍ଣ କଳସ ସୁମଙ୍ଗଳ ଗୋବିନ୍ଦ ପୂର୍ଣ୍ଣ କଳସ ସୁମଙ୍ଗଳ। ଅଗୁରୁ ଧୂପ ଦୀପାବଳି ପଥେ ଦିଶନ୍ତି ଗନ୍ଧବଳି। ବନ୍ଧୁ ସଭାବେ ରାଜାଗଣ ଆରୋହୀ ଆସନ୍ତେ ବାରଣ ସୁଜନେ ଆରୋହୀ ଆସନ୍ତେ ବାରଣ। ଅତି ପବନ ଜରେ ମଇ ବରଷା କାଳ ପ୍ରାୟ ହୋଇ ମାର୍ଜନା କରି ଦାଣ୍ଡ ରାଜ୍ୟ ଦ୍ୱାରେ ରଖିଲେ ରମ୍ଭା ବୃକ୍ଷ ସୁଜନେ ଦ୍ୱାରେ ରଖିଲେ ରମ୍ଭା। ଗୁରୁ ସଞ୍ଜୟ ଆଦିରାଜ ବିଦର୍ଭ ଯଦୁ କୁନ୍ତି ଭୋଜ ଏକ ଆରେକ ମତ ହୋଇ ଆନନ୍ଦେ କେ ପାରିବ କହି ସୁଜନେ ଆନନ୍ଦ କେ ପାରିବ କହି। ମଙ୍ଗଳ କର୍ମ ମାନ କଲେ ଗୁରୁ ଦେବତା ଆରାଧିଲେ। ରୁକ୍ମିଣୀ ହରଣ ବାଣୀ ଭରତ ଖଣ୍ଡ ରାଜା ଶୁଣି ସୁଜନେ ଭରତ ଖଣ୍ଡ ରାଜା ଶୁଣି। ରାଜକୁମାରୀ ଯେତେ ଛନ୍ତି ଶୁଣି ପାଇଲେ ମନେ ଭ୍ରାନ୍ତି। ଦ୍ୱାରକାପୁରେ ଯେତେ ନର ଏକ ଭୂତ ପତାଙ୍କର ସୁଜନେ ଏକ ଭୂତ ଜଗନ୍ନାଥ ସୁଜନେ। ଗୋବିନ୍ଦ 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 ପଦୁ ପଡୁଛି ମକରନ୍ଦ, ହେ ମକରନ୍ଦ ଆନନ୍ଦେ ବଲ ହରି ହରି। ରାଧେ ରାଧେ। ଜୟ ଗୁରୁ। ହରି ବୋଲ। ବଲ ଆନନ୍ଦେ ହରି ହରି, ଗୁରୁ କରିବେ ଭବ ପାରି ସୁଜନେ, ଗୁରୁ କରିବେ ଭବ ପାରି। ଗୁରୁ ନାମରେ ଭ୍ରାନ୍ତ ଭେଳା ପାରି କରିବେ ଚକା ଡୋଳା।
ଗୁରୁ ନାମରେ ଭ୍ରାନ୍ତ ଭେଳା ପାରି କରିବେ
ସୁଜନେ, ପାରି କରିବେ ନନ୍ଦ ବଳା। ଆନନ୍ଦେ ଗଳାର ହରି ହରି। ହରି ଓମ ତତ୍ସତ୍। ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ଶ୍ରୀକୃଷ୍ଣ ରୁକ୍ମିଣୀ ବିବାହେ ଅଷ୍ଟପଞ୍ଚାଶତମୋऽଧ୍ୟାୟଃ।